ପୁର ଦେଇଛନ୍ତି କ'ଣ ଆମର? ଚିକେନ ପୁର ନାଇଁ?
ନୂଆ ନୂଆ ଖାଇବା ଯୋଉଟା ବାହାରୁଛି ମାନେ ସେଇଟା ଖାଉଛନ୍ତି ଲୋକ।
ସୋରିଷ ସସ୍ ନା କ'ଣ?
ମାଣିଆ ବିଲ ଗୋଟା ରାତି ବି ମାନେ ହେଇକି ତାପର ଦିନ 2ଟା 3ଟା ହେଇଯାଏ।
ବରଗଛ ଗୋଟେ ବିରାଟ ବରଗଛ ଥାଏ, ଡାଙ୍ଗ ଗୋଟେଇବୁ, ସାର୍ ଖରାବେଳେ ରୋଷେଇ କରି ଖାଇବେ। SI ଆସିନି, ପଳେଇ ଆସ କ୍ଲାସକୁ।
ସାଇଜ ହେଇନି। ହଉ, 2ଟା ଖଣ୍ଡେ ପକେଇ ଦିଅ। ବଢ଼ିଆ ଲାଗୁଛି। ଗାଁ ହାଟ ସପ୍ତାହକୁ 2ଥର ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ଥଣ୍ଡା ହେଉଛି। ସୂର୍ଯ୍ୟ ଦେବତା ତ ଉଦୟ ହେଇଗଲାଣି, ଆକାଶ ପରିଷ୍କାର ନାହିଁ, କୁହୁଡ଼ି ପଡ଼ିଛି। ଏଇ ଥଣ୍ଡାରେ ଆମର ଭାଇ ଜଣେ ମାଛ ମଧ୍ୟ ଧରୁଛନ୍ତି। ସେପଟେ ଟ୍ୟୁବରେ ଯାଇକରି ମାଛ ଶିକାର କରୁଛନ୍ତି, ଜାଲ ବସଉଛନ୍ତି। ସକାଳୁ ସକାଳୁ ଚାଷୀ ଭାଇ କୋବି କାଟି ବେପାରୀ ଭାଇକୁ ଦଉଛି। କ'ଣ କୋବି କଟା ଚାଲିଛି? ଆଉ ସଇଲାଣି, ଚାରଣା ସଇଲାଣି ଆଉ ନା କ'ଣ? ତମର ବାହାରିଲା ବେଳକୁ ରେଟ୍ ଖସି ଯାଇଛି। କ'ଣ ଆଜି ସ୍କୁଲ ଯିବନି? ଇଏ ନିଆଁ ପୋଇଲେଣି ଏଠାରେ। 7ଟା ବେଳେ ଅଟୋ ଆସିବ। ଏଇଠି ନିଆଁ ପୋଇବ। ଭାରି ହେମାଳ ହେଉଛି, କିନ୍ତୁ କୁହୁଡ଼ି ଚାରିଆଡ଼େ ପଡ଼ିଛି। ହଁ, ହାତଟା ଟିକେ ଗରମ କରିଦିଅ। ଓହୋ ହୋ। କ'ଣ ମୁଁ ସେକି ହେବି? ମୋତେ ଶୀତ ହଉନି, ଏଇ ମାଟାକୁ ମୋର ଅଧିକ ଶୀତ ହଉଛି। ଏଇ ଅଟୋ ଆସିଲାଣି, ଆସ ବା। ଆଉ 7ଟା ବାଜିବ। ଟିକେ ହାତ ଟିକେ ଗରମ କରିଦେ, ଉଷୁମ କରିଦେ। କ'ଣ ମିଟନ ଭାଇ, ଓଡ଼ିଶା ଥରୁଛି ଏ ଥଣ୍ଡାରେ, ତମର ସେ କାଶ୍ମୀରୀ ଜ୍ୟାକେଟ କୁଆଡ଼େ ଗଲା? କାଶ୍ମୀର ଜ୍ୟାକେଟ କୁଆଡ଼େ ଗଲା? ସକାଳ ଟାଇମ୍ରେ ବାହାରୁନି ନା। ତମ ଯୋଉ ସେ କାଶ୍ମୀର ଜ୍ୟାକେଟଟା କୋଉଠୁ ଆଇଛି? ସତରେ କାଶ୍ମୀରରୁ?
ସେଇଟା ଭଲ ମାନୁଛି।
ହଁ, ଭଲ ମାନୁଛି ପୁରା ଯେମିତି ମହାରାଜା।
କାଶ୍ମୀର।
କାଶ୍ମୀର। ପାଟିରୁ ଧୂଆଁ ବାହାରୁଛି ମାନେ ଥଣ୍ଡା ଜୋର। ଯା ଆଳୁ ନେଇଆ, ମନ ଭାଇ କହି ପୋଡ଼ିଦେବ ଏଇଠି। ହଁ।
ମୁଁ ଆଳୁ ବାଇଗଣ ଚକଡ଼ା ଖାଇବି।
ଆଁ, ଆଳୁ ଚକଡ଼ା ଖାଇଦେବା, ଯିବା ସ୍କୁଲକୁ। ଆଉ କ'ଣ? ଆଳୁ ଚଟଣି, ଆଳୁ ବାଇଗଣ ପକେଇଦେଲେ ବା ସେ ଯେଉଁ ରଡ଼ ହେଇଛି ତା ଦେହରେ ପୋଡ଼ିଯିବ। ପୁରା ଗରମ ଅଛି ବାଇଗଣଟା, ପୋଡ଼ିଛନ୍ତି ତ। ବଢ଼ି ଚୁରା, ବାଇଗଣ, ପିଆଜ ଆଉ କଞ୍ଚା ଲଙ୍କା, ସୋରିଷ ତେଲ। ହାତ ତାତି ଯାଉଛି।
ମୋ ଆଖି ବି ପଡ଼ିଲାଣି ପିଆଜ।
ସାଙ୍ଗେ ସାଙ୍ଗେ ବାମ୍ଫଟା ବାହାରିଗଲେ ଯିବ ଆଉ।
ଦେଖିବା, ଲୁଣ ପକେଇବ, କଣ କରିବ?
ଲଙ୍କା ନାହିଁ? ଲଙ୍କା ଗୋଟା ଖଣ୍ଡେ ଆଣ। ଆ ଦେହରେ ଲଙ୍କା ଗୋଟାଏ ପକେଇଛୁ ନାଇଁ? ସମୟ ସାଙ୍ଗମାନେ ଆସି 10:30 ହେଲାଣି। ପଖାଳ ଗଣ୍ଡେ ଖାଇଦେଇ ଏପଟକୁ ଆସିଛି। ଖରା ବଢ଼ିଆ ପଡ଼ିଛି, ତଥାପି ଶୀତ ଲାଗୁଛି। ଏ ପାଖ ଗାଁକୁ ଟିକେ ଆସିଛି, ଗୋଟେ କାମ ଅଛି, ପଳେଇବି ସାଙ୍ଗେ ସାଙ୍ଗେ। ଆଉ ଇଏ ସବୁ କୋଳଥ ଚାଷ ହେଇଛି, ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କୋଳଥ ପଡ଼ିଛି। ସୋରିଷ ପଡ଼ିଥିଲା, ସୋରିଷ ସବୁ ବାହାରି ଗଲାଣି। ଇଏ ସିନ୍ ଆଉ ଗାଁ ଗଣ୍ଡାରେ ଦେଖିବାକୁ ମିଳୁନାହିଁ ଭାଇ, ନାଇଁ? ହଁ, ଆଗେ ସବୁ ଏମିତି ପୋତା ହଉଥିଲା ଭାଡ଼ି, କେତେ କଷ୍ଟ ହଉଥିଲା ସେତେବେଳେ ବାଡ଼ିଆ, ଗୋଟେ ରାତି ରାତି ଗୋଟେ ଦିନ ନା?
ରାତିରେ ବି ହୁଏ ନା।
ହଁ।
ମାଣିଆ ବିଲ ଗୋଟା ରାତି ବି ମାନେ ହେଇକି ତାପର ଦିନ 2ଟା 3ଟା ହେଇଯାଏ।
ତାପରେ ଗୋଟା ଦିନ ଉଡ଼ା ହବ। ଏ ଭାଡ଼ି ତଳେ ଘର ହେଇକିରି ତା ଭିତରେ ରହିବେ ଲୋକ, ଜଗିବେ ପଲା। ସିଏ ଗୋଟେ ମଜା ଥିଲା ସେଇ ବେଳର କଥା। ଯା ଇଏ ଛା ହବ ବୋଲି ତାକୁ ପିଟୁଛନ୍ତି ନାଇଁ କି? ସେ ଯୋଉ ମେସିନ୍ ନେଇ ଆଇଲେନି?
ନା, ମେସିନ୍ କୋଉଠି ମିଳିବନି।
ତମର ଏପଟେ ନାଇଁ କି?
ନା, ଆମ ଏଠାକାର ଅଛି ଯେ ଲୋକ ସବୁ ବାଡ଼ଉଛନ୍ତି।
ବାଡ଼ଉଛନ୍ତି।
ଆଉ ମେସିନ୍ କେତେ ଦିନ ପକେଇ ରଖୁ ରୋଡ ଉପରେ।
ହଉ, ଯାହା ହଉ ପରିଶ୍ରମ କରି। ହଁ, ହଉ ଚାଲୁ, ଯାହା ଯେମିତି ହଉଛି ଚାଲୁ।
ଏଇଥିରେ ବାଡ଼େଇ ଦେଲେ ସଇଲା ଆଉ।
ଜେଜ, ଆମେ କିଛି ସୁବିଧା ପାଉ ବା ନ ପାଉ, କିନ୍ତୁ ଆମେ ଯେଉଁ ପରିବେଶରେ ରହିଛେ ସେ ପରିବେଶଟା ଭଲ ଅଛି।
ବହୁତ ଭଲ ନୁହଁ? ସକାଳୁ ଉଠିଲେ କାଉ ରାବ ଠାରୁ ଆରମ୍ଭ କରି କୋଇଲି ରାବ। ଆଉ ଇଏ କ'ଣ ଓପଡ଼ା ହେଉଛି କ'ଣ?
ଇଏ ସୋରିଷ ଉପରେ।
ସୋରିଷ ତମର ଆଗୁଆ ବୋଧେ ପଡ଼ିଥିଲା ନା କି?
ହଁ, ବିରି ଉପରେ ହେଲା, ତାପରେ ସୋରିଷ ପୋଡ଼ା ପଡ଼ିଛି। ବିରି କୋଳଥ ଭଲ ହେଇଛି।
କେତେ ପକେଇଥିଲ ବିରି?
ବିରି 4 ମୁଠି ଯେମିତି ପଡ଼ିଛି, ଭାଗ 3 ମୁଠି ପକେଇଛନ୍ତି, ମୁଁ 4 ମୁଠି ପକେଇଛି ହାତରେ।
ଗୁଣ୍ଠରେ କେତେ ଗଉଣୀ ପାଖାପାଖି ପଡ଼ିବ?
ଗୁଣ୍ଠେ ସେ ଖୁବ୍ ହେଲେ ଗଉଣିଏ ଗଉଣିଏ ହବ।
ଗଉଣିଏ ଗଉଣିଏ ଯାହା ପକେଇଦେବା କଥା ଆଉ।
ହଁ।
ସେ ଦିନର ସମୟ ଆଉ ଏ ଦିନର ସମୟ ଭିତରେ କ'ଣ ଫରକ ଦେଖୁଛ?
ବହୁତ ପ୍ରଭେଦ। ମଣିଷ ଗୋଟା ସହନଶୀଳତା ଭାବ ସେତେବେଳେ ଯାହା ଥିଲା, ବର୍ତ୍ତମାନ ତାହା ସାହା ନାହିଁ। ସହନଶୀଳତା ଭାବ କାହାର ନାହିଁ। କିଏ କ'ଣ ଗୋଟା କହୁଛି ତାକୁ ବୁଝିବା। ଆମର ଗୋଟେ ଗୀତାରେ ଅଛି, ଯଦି ଇଏ କିଏ ଦୁଷ୍ଟ ଲୋକ ଅଛି, ତାମସିକ, ରାଜସିକ ଆଉ ଆମର ତାମସିକ ତା ବିଭିନ୍ନ ପ୍ରକାର ଗୁଣରେ। ବର୍ତ୍ତମାନ ଦେଖନ୍ତୁ, ନୂଆ ବର୍ଷରେ ଯେଉଁ ତାମସିକ ବ୍ୟବହାର, ମଦ ଫଦ ବ୍ୟବହାର 6 ଲକ୍ଷ କୋଟି ବେଶୀ ବିକ୍ରି ହେଲା। ଏମିତି ମାଇପେ ଦେଖନ୍ତୁ ନାଚୁଚୁନି, ମିଣିପେ ନାଚୁଚୁନି, ଫିଲ୍ମ ଗୁଡ଼ାକ ସବୁ ସେଇ ପ୍ରକାର ଚାଲିଛି, ଆନନ୍ଦ। କିନ୍ତୁ ଆମ ବେଳେ ଥିଲା ଲଜ୍ଜା, ସଙ୍କୋଚ, ମାନବୋଧ ଏବଂ ସଂସ୍କୃତିର ଭାବକୁ ରଖି ଗୁରୁଜନ ଭଲ ମନ୍ଦ, ଗୁରୁ ଆଶ୍ରମ, ଦେବତା, ବ୍ରାହ୍ମଣ ସବୁ ମାନିକିରି ଚଳୁଥିଲେ। ଏବେ ଦେଖାଯାଉଛି ସେଗୁଡ଼ାକ ଆସ୍ତେ ଆସ୍ତେ ଯୁଗ ଯେମିତି ପରିବର୍ତ୍ତନ ହେଉଛି। ଗୌର ଏ ସାମ୍ବାଦିକ, ଏଇ ଯେଉଁ ପିଲାଙ୍କ ସାମ୍ବାଦିକ ତ ବୋଲୁଛନ୍ତି, କିନ୍ତୁ ପିଲାଙ୍କ ଯେଉଁ ଫଟୋ, ଏଇ ଯେଉଁ ମୋବାଇଲ ଫଟୋ ହଜାରେ କଲପାଟଣା ମୁଁ ଦେଖିଲି, ଗୋଟିଏ ପିଲାକୁ ଗୋଟେ ଆୱାର୍ଡ଼ ଦିଆହେଉଛି। ସବୁ ଅଛନ୍ତି ଚେୟାରମ୍ୟାନ୍, ବ୍ଲକର ସବୁ ବିଭିନ୍ନ ପ୍ରକାର ଅଛନ୍ତି, କିନ୍ତୁ 100 ପିଲା ଫଟୋ ଉଠାଉଛନ୍ତି। ମୁଁ ଦେଖି ଭାରି ଆନନ୍ଦ ଲାଗିଲା।
ଭଲ ମଜାଳିଆ କଥା କହିଲ, ପିଲାବେଳେ ଘଟିଥିବା ଗୋଟେ ମଜାଳିଆ କଥା।
ଆମେ ନାନକାର ସ୍କୁଲରେ ପାଠ ପଢ଼ୁଥାଉ। ପାଠ ହଁ, ନାନକାର ସ୍କୁଲ ଏବେ ଉଠିଗଲାଣି, ବନ୍ଦ ପିଲା କମ ବେଲେ।
ଏଇ ଯୋଉ ଗାଁ ସ୍କୁଲ?
ନାନକାର ପାଠ ପଢ଼ୁଥାଉ। କାଳନ୍ଦୀ ଆଚାର୍ଯ୍ୟ ଆମର ନରହରିପୁର ଶିକ୍ଷକ ଥାନ୍ତି। ଆମେ ସବୁ ମୁଠି ଭିକ୍ଷା ଘରୁ ଚାଉଳ ନେଉ ସାର୍ଙ୍କୁ ଖାଇବାକୁ ଦେବାକୁ। ବରଗଛ ଗୋଟେ ବିରାଟ ବରଗଛ ଥାଏ, ଡାଙ୍ଗ ଗୋଟେଇବୁ, ସାର୍ ଖରାବେଳେ ରୋଷେଇ କରି ଖାଇବେ।
କ'ଣ ଖାଆନ୍ତି ସବୁ ସାର୍?
ଭାତ ତରକାରୀ ଟିକେ ଖାଆନ୍ତି। ଏମିତି ଖାଆନ୍ତି। ଫେର୍ କ'ଣ ହେଲା ନା, ଏସ୍ଆଇ ଆସି ପହଞ୍ଚିଲେ। ସାର୍ ସବୁ ଡାକିଲେ, ଏସ୍ଆଇ ଆସିଛନ୍ତି, ପଳେଇ ଆସ, କ୍ଲାସକୁ ପଳେଇ ଆସ। ମୋର ସେତେବେଳେ ତୃତୀୟ ଶ୍ରେଣୀ ଥାଏ। ମୁଁ ତୃତୀୟ ଶ୍ରେଣୀ ଭଲ ପଢ଼ୁଥାଏ, ଅଙ୍କରେ ବେଶୀ ଖୁବ୍ ଭଲ ଥାଏ। ଏସ୍ଆଇ ସେଠି ବସିଛନ୍ତି ମୋ ଆଗରେ ଚେୟାର, ସାର୍ଙ୍କ ଚେୟାର ପାଖରେ। ମୋତେ ଗୋଟେ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ପଚାରିଲେ ଯେ ଅଣାକୁ ହେଲା 5ଟା ପିଜୁଳି, ଅଣାକୁ ସେତେବେଳେ ଟଙ୍କା 16 ନା, ଅଣାକୁ ଥିଲା 5ଟା ପିଜୁଳି, 3 ଅଣା 2 ପଇସା, 3 ଅଣା 2 ପଇସାକୁ କେତେଟା ପିଜୁଳି ହେବ? ମୁଁ କହିଲି 17ଟା ଅଧା ହେବ, ନହେଲେ 18ଟା ଦେବ। ସେ ଏସ୍ଆଇକି କାନକୁ ଶୁଭେ ନା। ଏସ୍ଆଇକି କାନକୁ ଶୁଭେ ନାହିଁ, ଆମ ସାର୍ଙ୍କୁ କାନକୁ ଶୁଭେ ନା। ସେଇଠୁ ଏସ୍ଆଇ ମୋ କତିକି ଉଠି ଆସିଲେ, ତୁ କୁଆଡ଼େ ଭଲ ପଢ଼ୁଛୁ, ଏମିତି କ'ଣ ଉତ୍ତର ଦେଉଛୁ, ଭୁଲ ଉତ୍ତର ଦେଲୁ। ସାର୍ ଆସିଲେ, ମୋତେ ଗୋଟା ବେତରେ ଦୁଇ ପାହାରେ ପକେଇଲେ। ମୁଁ କାନ୍ଦେ କାନ୍ଦେ ହେଲି। ମୋ ପାଖ ପିଲା ଯିଏ ନ୍ୟୁନ ମୋ ଠାରୁ ସେଇ ତୃତୀୟ ଶ୍ରେଣୀରେ, ସେ କହିଲେ, ସେଟା କହିଲା 17ଟା ଅଧେ, ଅଣାକୁ 5ଟା, 3 ଅଣାକୁ 15ଟା, ଆଉ 2 ପଇସାକୁ ହେଉଛି 2.5ଟା, 17ଟା ଅଧେ କହିଲା, ତାକୁ ମାରୁଛନ୍ତି। ସେଇଠୁ ଏସ୍ଆଇ ଉତ୍ତର କଲେ, ମୋ କାନକୁ ବାପା ଶୁଭୁନି। ସାର୍ କହିଲେ, ମୋ କାନକୁ ଶୁଭୁନି, ତୋତେ ମାରିଲି କେବେ ମାରିନି। ଲୁଣାରେ ପାଣି, ଏ ନଈରେ ପାଣି ନାହିଁ, ଫସଲ କିଛି ନାହିଁ, ଖାଲି ପରିବା ଚଳିବା, ବାଇଗଣ 50-100 ମନ୍ଦା, ପିଆଜ କିଲେ, ରସୁଣ ଅଧ କିଲେ, ବିମି ଏ ମୂଳା ଏମିତିଆ ଲାଗିଛି।
ଇଏ କୋଳଥ ଗୋଟେ, ଏଟାକୁ ଛିଣ୍ଡେଇବା, ଦେଖିବା କ'ଣ କେମିତି ଆ ଦେହରେ ମଞ୍ଜି ଅଛି। ଆ ଦେହରେ 6ଟା 7ଟା ମଞ୍ଜି ଅଛି।
ବିରି ଖାଆନ୍ତି।
ଭଲ ଲାଗୁଛି। ସବୁ ଶସ୍ୟର ଉପକାରିତା ଅଛି ନା ଆଉ।
ହଁ ହଁ।
ଷ୍ଟୋନ୍ ଫୋନ୍ ପାଇଁ ଭଲ।
ଷ୍ଟୋନ୍ ସକାଶେ କାହିଁ କହୁଛୁ? ହଁ ହଁ।
କିଡ଼ନୀ ଷ୍ଟୋନ୍ ପାଇଁ ଅଧିକା ଲୋକ।
ହଁ।
କିଡ଼ନୀ ଷ୍ଟୋନ୍ ଯେକୌଣସି ଜାଗାରେ ରକ୍ତ ଜମାଟ ବାନ୍ଧିବ, କୋଳଥ ଫୁଟା ଡାଲି କି କୋଳଥ। ମୋର ବା ପରିସ୍ରା ଷ୍ଟୋନ୍ ହେଇଗଲା। ଷ୍ଟୋନ୍ ହେଇଗଲା, ଇଚ୍ଛା ଡାକ୍ତର ଇଏ ହଜାର ହଜାର ଟଙ୍କା ତ ଭଲ ହେଲାନି। ଯୋଉ କେନ୍ଦ୍ରାପଡ଼ା କଟକ ମେଡ଼ିକାଲ ଗଲି, ବନ୍ଧୁବାନ୍ଧବ ଅଛନ୍ତି, କହିଲେ ଯା ଖାଲି କୋଳଥ ସିଝେଇବ, ସିଝେଇକି ସକାଳୁ ପିଇବ, କିଛି ଉପକାର ହେଲା। ଚଳିଲି 4 ବର୍ଷ 5 ବର୍ଷ, କିନ୍ତୁ ଲାଷ୍ଟକୁ ବଢ଼ିଗଲା ଯେମିତି ଅପରେସନ୍ ହେବାକୁ ପଡ଼ିଲା।
ତାର ଯେତିକି କାପାସିଟି, ସେ ଯେତିକି ଭଲ କରିବା କଥା ଭଲ କରିବ, ଅତି ହେଇଗଲେ ଆଉ କୋଉଠୁ ହବ?
ହଁ, ଅତି।
ଯିବା।
ହଁ।
ଚାଲ ଜେଜ। କ'ଣ ସାଇକେଲ ଆଣିଲେଣି?
ସାଇକେଲ ଏଇଠି ରଖି ବିଲରେ କାମ କରିବା।
କ'ଣ ସବୁ ଲାଗିଛି?
ପୋଟଳ ଲାଗିଛି, ଲଙ୍କା ଲାଗିଛି, ପିଆଜ ଲାଗିଛି, ରସୁଣ ଲାଗିଛି।
ଲଙ୍କା। ରସୁଣ ଲାଗିଛି ନାଇଁ?
ସବୁ ଜିନିଷ ଲାଗିଛି।
ସନ୍ଧ୍ୟାକାଳୀନ ଆମ ଗାଁ ହାଟ। ଆଜି ବାଇଗଣ 30, କୋବି 20। ଏଇ କୋବି ଦୁଇଟା ନେଇଛି ଆଉ ଏଇ ସାଇଜ୍ କୋବି ଆଉ। ହଁ, ସେତେବେଳେ ଭଲ ରେଟ୍ ଟିକେ ଥିଲା। କୁହୁଡ଼ି ବି ହେଲାଣି, କୋବି ରେଟ୍ ବି ଖସିଲାଣି। ଆଉ ଲଙ୍କା ଲେମ୍ବୁ ଦିଅ ମଉସା, ଲଙ୍କା ଲେମ୍ବୁ 10 10 ଦେଇଦିଅ। ବେଗ ହେଇ ଏଇଠି। ଫୁଲ 20 ଆଜି ରଖା ହେଉଛି। ବୁଝି ଭଲ।
ସିଏ ବା ପୁରୁଣା, ତମେ କଣ ତାମ କହୁଛ? ବାମଣର ପଇସା ଦରକାର ନାହିଁ। ସିଏ ବା ଛାଡି ଦେଇଛନ୍ତି ଅଲ ଓଡ଼ିଶା, ଅଲ ଓଡ଼ିଶା ଛାଡିଛନ୍ତି, ତମେ ତାଙ୍କୁ ଏକଥା କହୁଛ।
ବନ୍ଧା କେତେ ଲେଖା? ଇଏ 10 ଟଙ୍କା ଲେଖା ଦଉନା। ଏ ଛୋଟ ବୋଧେ କଷି ନାଇଁ? ହଁ, ସାଇଜ୍ ହେଇନି। ହଉ, ଦୁଇଟା ଖଣ୍ଡେ ପକେଇ ଦିଅ, ଦୁଇଟା ତିନିଟା ଖଣ୍ଡେ ଦିଅ, ବଡ଼ ବଡ଼ ସାଇଜ୍ ଦିଅ। ଇଏ ଆଉ ଟିକେ ହେଇଥାନ୍ତା ନା, ଏତେ ବେଳାଳି କାଟିଦେଲେ କ'ଣ? ଇଏ ଆହୁରି ହେଇଥାନ୍ତା ବନ୍ଧୁ। ଫୁଲ 20। ହାଟ ପୁରା ସରଗରମ ଆଉ ନାଇଁ କି? ଇଏ 10 ଟଙ୍କା ଲେଖା, ଏ ଛୋଟ ବନ୍ଧା। ବଡ଼ ବନ୍ଧା ଯୋଉଟା 25 ଟଙ୍କା ଲେଖା ନେଉଛନ୍ତି। ଆଉ ଠୁକ କୋବି 20। ଯାଉ, ସନ୍ଧ୍ୟା ଆସି 6ଟା ବାଜିବ ପାଖାପାଖି ହେଲାଣି, ଲୋକଙ୍କର ଗହଳି ଲାଗି ରହିଛି। ମୂଳା କେତେ ଲେଖା? ମୂଳା ଦେଲ 10 ଟଙ୍କା ତିନି ବିଡ଼ା। ମୂଳା ଭଜା ହବ ଆଉ ଭାଇ। ଆଉ ଭାଇ, ତମ ମାଛ ବେପାରରୁ ଆଜି ସବୁ ବେପାର ଚାଲିଛି, ମାନେ ବୋରେଇ ମାଛ ବେପାର ବାରି ଦିନ ହେଉଛି ସକାଳେ, ପରିବା ବେପାର ଭଲ। ସବୁବେଳେ କର୍ମରେ ନିୟୋଜିତ ହେବା ଭଲ ନାଇଁ କି? ଖୁସି ମିଜାଜ ଲୋକ ଆମର ନା କ'ଣ? ହସ ଖୁସି ସବୁବେଳେ, ମୁହଁରେ ହସ ଖଣ୍ଡେ। ବେପାର ହଉ କି ନ ହଉ, କିନ୍ତୁ ହସୁଛ, ସେଇଟା ବଡ଼ କଥା ନାଇଁ କି? ହଁ। ଆଜି ବାଇଗଣ, ତମ ବାଇଗଣ କେତେ ଲେଖା? 30 ଟଙ୍କା। ବିନ୍ସ କେତେ ଲେଖା? ବିନ୍ସ 40 ଟଙ୍କା ନାଇଁ କି? ଆମର ଗଛରେ ତ ବିନ୍ସ ଫଳୁଛି। ଆଉ କଲରା କେତେ ଭାଇ? କଲରା 40 ଦେଲେ କଲରା କିଲେ ଖଣ୍ଡେ। ଆଉ କଖାରୁ କେତେ ଚାଲିଛି? ଆଚ୍ଛା, ଗୋଟିକିଆ ନେଲେ 22 ଟଙ୍କା। କଲରା ଦିଅ।
ତମେ ମାନେ କଣ ମୁଁ ବାଛିବି? ତମେ କଣ ଦେଖିଲ ମୁଁ ବାଛିଲି?
ତମେ ଗୋଟେ ହାତ ମାଇଲ କେମିତି କଣ?
ଆଉ କଣ ହାତ ମାରିବିନି?
40 ଟଙ୍କା କଲି ମାନେ ମୁଁ ସେମିତି
ମୁଁ ବାଛିବା କଥା ତମେ ଭାବିଲ, ତମେ ଭାବିଲ କଣ କେମିତି ଧଇଲ ମାନେ ମୁଁ ଦାନାଟା ଦେଖିବିନି କେମିତି ଆଉ?
ଅଦା 250 ମାନେ 40 ଟଙ୍କା କହୁଛି, 30 ଟଙ୍କା ତମକୁ କହିଛି। ଦାନା ଦେଖି ମୁଁ ଦେଇପାରିବିନି ଜମା।
ମୁଁ ତମକୁ ଦାନା ତମକୁ କହିଲେନି ମୁଁ ନେବା ପାଇଁ ଦେଖିଲି।
ଯାହା ହଉ, ସନ୍ଧ୍ୟାକାଳୀନ ହାଟ ବଢ଼ିଆ ଲାଗୁଛି। ଗାଁ ହାଟ ସପ୍ତାହକୁ ଦୁଇଥର ଲାଗେ। ଦିଅ ଭାଇନା, ଦିଅ। ବ୍ୟାଗ ଫୁଲ ହେଇଗଲା କୋବିରେ। ଏଇ ପଇଲା।
ଗୋଟିକିଆ କିଲୋ 22।
ଟମାଟୋ କିଲୋ 20। ବଇଜ ଭାଇ, ଭଲ। ଶୁଭ ସନ୍ଧ୍ୟା। ବାଇଗଣ 30 ହେଲା ଡାକୁଛନ୍ତି। ଇଏ ବନ୍ଧା ଗୁଡ଼ିକ ବଡ଼ ବଡ଼ ଅଛି। ଆଉ ଫୁଲ 20 ଟଙ୍କା। ଯିବା ଘରକୁ ଯିବା, ବ୍ୟାଗ ଫୁଲ ହେଇଗଲା, ବ୍ୟାଗରେ ଜାଗା ନାହିଁ। ଭାଇ ଚାଲିଛି, ଶୀତ ହେଉଛି? ହାଲକା ଶୀତ। ଆଉ ଏ କୁହୁଡ଼ି ହେଉଛି ତ ଶୀତ କମିଲାଣି। ଆଳୁ କେତେ, ପିଆଜ କେତେ ଏଇଖା?
ଆଳୁ 17 3 କିଲୋ 50, ପିଆଜ କିଲୋ 30।
30 50 ଥିଲା, ଖସିଲାଣି ଆଉ ନାଇଁ କି? ଟମାଟୋ ବି ଟିକେ ଯାହା ବ୍ୟବସାୟ ବାଣିଜ୍ୟ ଚାଲୁ ଏମିତି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
20।
ହାତ ଚାଲିଲା ମାନେ ଭଲ, ହାତ ନ ଚାଲିଲେ ଭାରି ମନ କଷ୍ଟ ନା କି? ହଁ, ରନିଂଟା ଚାଲୁଥିବ ଭଲ।
ଅଳ୍ପ ବହୁତ ରନିଂ ହଉ।
ଯାହା ହଉ, 200 250 ଟଙ୍କା ଟମାଟୋ ବିକି ସେ ସାହସିକତାର ପରିଚୟ ଦେଇଛନ୍ତି ଆଉ।
ନିଶ୍ଚିନ୍ତ ନା, ଆମେ 10 ଟ୍ରେ।
ହଁ, ପଚି ଯାଉଥିବ ନା ଇଏ ଗୋଟେ।
କେତେ ଡ୍ୟାମେଜ ବାହାରୁଛି ଦେଖୁନାହାନ୍ତି।
ହୁଁ ହୁଁ
ପୁରା ଟ୍ରେ ପୁରା ହେଇଛି। ଲୋକଙ୍କ ସେବାରେ ଆମେ ଅଛୁ।
ହାଟରୁ ଏବେ ବିଦାୟ ନେବା। ବିନ୍ସ 40, କଲରା 40, ବାଇଗଣ ଆମର 30, ଟମାଟୋ 20। ଅଣ୍ଡା ଚପ ଖାଇଦିଅ। ହୁଁ, ନା ଆଉ କ'ଣ ଖାଇବ? ଅଣ୍ଡା ଚପ ବର୍ତ୍ତମାନ ଛଣା ହେଉଛି। ଏ ଅଣ୍ଡାଟା ପ୍ରଥମେ ତେଲରେ ଟିକେ ଛଣା ହେଇଛି ନାଇଁ କି? ଆଚ୍ଛା, ଇଏ କଟା ହେଇ ତା ଦେହରେ ଚିକେନ୍ ପୁର ହେରିକା ଦିଆହେବ ନାଇଁ କି? ବେସନ ଆଉ କ'ଣ ତା ଦେହରେ ଦିଆହେଇଛି? ଖାଲି ବେସନ। ହଁ। ଚାଲ ଭିତରୁ ଚାଲ ମନୁ ଭାଇ। ଚିକେନ ଅଣ୍ଡା ଚପ୍।
ଚିକେନଟା ମାନେ ଗୋଟେକୁ 25 ଟଙ୍କା।
ହଁ, ଚିକେନ ଫିକେନ ପୁର ଦେଉଛନ୍ତି ଆଉ ନଟ ଫଟ ଆସି ଏଇଠି ଖାଆନ୍ତି ବା। ତମେ 2 ବର୍ଷ ତଳେ ଆସି ଖାଇଥିଲ, ଗୋଟେ ଚାଳିଆ ଥିଲା ଘର, ମନେ ଅଛି ନା ନାଇଁ? ହୁଁ।
ନଟ ଆସିକି।
ହଁ, ଚାଳିଆ ଘର ଗୋଟେ ନଥିଲା, ମନେ ଅଛି? ପ୍ରଥମ ବର୍ଷ ନା ତା ପର ବର୍ଷ ଯେଉଁ ଆସିଥିଲ, ଏଇଠି ଗୋଟେ ଚାଳିଆ ଘର ନଥିଲା କି?
ଥିଲା।
ହଁ, ଚାଳିଆ ଘର ଥିଲା। ସେଇ ଚାଳିଆ ଘରେ ତମେ ଖାଇଥିଲ ସେତେବେଳେ। ଇଏ ନୂଆ ନୂଆ କରୁଥିଲେ। ଏବେ ଘର ଫର କରିଦେଲେଣି, ଲାଇଟ୍ ଫାଇଟ୍ ବଲ୍ବ ଫଲ୍ ଲଗେଇଦେଲେଣି। ବ୍ୟବସାୟ ଧୀରେ ଧୀରେ ବଢ଼ୁଛି। ଚିକେନ ପୁର ନାଇଁ? ସେଇ ଏଇ ପୁରକୁ ଚାଉମିନ ଦିଆହେଉଛି, ଚିକେନ ଚାଉମିନ। ନଟ ଆସିଲେ କହିବ ଏଇଆ ଖାଇବ।
ଖାଇବ, ଖାଇବ। ନୂଆ ନୂଆ ଖାଇବା ଯୋଉଟା ବାହାରୁଛି ମାନେ ସେଇଟା ଖାଉଛନ୍ତି ଲୋକ। ଆମର ଗୁପଚୁପ ଆଉ ଠେଲା ବାଲା ପାଖରେ ଖାଉନାହାନ୍ତି, ଅଟୋମେଟିକ୍ ସେଟା ଖାଉଛନ୍ତି।
ହଁ, ଅଟୋମେଟିକ୍।
ଅଟୋମେଟିକ୍।
ତାପରେ ଆଉ ଗୋଟେ କଥା ହେଉଛି, ତମ ସେ ଯେଉଁ ମାର୍କେଟ, କ'ଣ ସେ ମାର୍କେଟ, ହାତୀମରା ନା କ'ଣ, ସେ ମାର୍କେଟଟା କେତେ ବଢ଼ିଗଲାଣି ନାଇଁ?
ବଢ଼ିଗଲା।
ପକୋଡ଼ା ଗୋଟେ ପ୍ଲେଟ୍ ଦିଅ। ଭଲ ସବୁ ତ? ଆଁ? ତମ ଭାଇ କୁଆଡ଼େ ଗଲା, କାଳିଆ ଭାଇ? ଆଁ? କ'ଣ ଧାନ ବାଡ଼ଉଛନ୍ତି ପଡ଼ିଆରେ? ତାଙ୍କୁ ଛାଡ଼ି ଦେଇଛ ପଡ଼ିଆ, ଧାନ ବାଡ଼ାନ୍ତୁ ନାଇଁ କି? କ'ଣ ସୋରିଷ ସସ୍ ନା କ'ଣ? ଇଏ ବାଞ୍ଛାର ଫରମାଇଶ ନା କ'ଣ? ବାଞ୍ଛାର ଫରମାଇଶ।
ଚିକେନ ପକୋଡ଼ା।
ହଁ, ଚିକେନ ପକୋଡ଼ା।
ଗୋଟେକୁ 10 ବୋଧେ ନା ଏପଟେ?
ଆଁ?
ଗୋଟେକୁ କେତେ? 10।
ଗୋଟେ ପ୍ଲେଟ୍ 60 ଟଙ୍କା, 6 ପିସ୍ ରହୁଛି ଆଉ। ହଁ, ତମେ ଯାହା ହିସାବ କରିଥିଲ ସେଇଆ ଆଉ।
ସେଇଆ ଆଉ।
ନା କ'ଣ? ହଁ, ପୁରା ଭାଇ ପୁରା ମୁଖସ୍ଥ କରିଦେଇଛନ୍ତି ଆଉ ସାଢ଼େ ବୋଧେ। ଯାହା କାମ ଧନ୍ଦା ସରିବା ଉପରେ ତାରି ଭିତରେ ଟିକେ ମଉଜ ଚାଲିଛି ଆଉ, ନା କ'ଣ? ଯାହା ବିଲ କାମ ତ ସରିଗଲା ନା କ'ଣ? ଆଉ ଯାହା ଏଇ ଛୋଟ ମୋଟ କିଛି କାମ ରହିଛି, ଆଉ ଯଦି ରହିବ ତ ଯାତ୍ରା ଯିବା ଦେଖିବାକୁ। ଆଉ କ'ଣ ଖାଇବ?
ନା।
ହଁ, ହାଟ ବାଟ ସରିଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।